ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କ ମନକୁ ନିହାତି ଛୁଇଁବ। ପ୍ରଭୁଙ୍କୁ ହୃଦୟରୁ ଭଲ ପାଉଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭଲ ଲାଗିବ। ଗରିବ ଘରର ଝିଅଟିଏ, ନାଁ ତାର ଝିଲି। ବାପା ପର ଘରେ କାମ କରି ଯେତିକି ଟଙ୍କା ରୋଜଗାର କରନ୍ତି, ସେତିକିରେ ଚଳିଯାଆନ୍ତି କଷ୍ଟମଷ୍ଟେ ତାଙ୍କ ପରିବାର। କେବେ କେବେ ଗୋଟିଏ କି ଦିଓଳି ଖାଇବାକୁ ବି ମିଳେ ନାହିଁ ତାଙ୍କୁ। ଯଦି କେବେ ବଡ଼ ଧରଣର ରୋଗ ହେଲା, ସେଥିରୁ ରକ୍ଷା ପାଇବା କାଠିକର ପାଠ। ଟଙ୍କା ତ ନାହିଁ, ରୋଗ କେମିତି ଭଲ ହେବ? ଝିଲି ଏବେ 7 ବର୍ଷର ହୋଇଗଲାଣି। ଗାଁ ସ୍କୁଲକୁ ପାଠ ପଢ଼ିବାକୁ ଯାଏ। ମା ଯେତେବେଳେ ଯାହା ପାଆନ୍ତି ରାନ୍ଧିଦେଲେ ପରେ ଝିଅ ଖାଇକରି ସ୍କୁଲକୁ ଯାଏ। ସେଦିନ କିନ୍ତୁ ତା ବାପାଙ୍କ ଦେହ ବହୁତ ଖରାପ ହୋଇଥାଏ। ରାତିରୁ ତାଙ୍କ ଦେହରେ ଜ୍ୱର ଭର୍ତ୍ତି ହୋଇଥାଏ। ତାତିରେ ଖଇ ଫୁଟି ଯାଉଥାଏ। ସକାଳୁ ବାପା ଆଉ ଉଠି ପାରୁନାହାନ୍ତି। ବାପା ବହୁତ କଷ୍ଟ ଅନୁଭବ କରୁଥାନ୍ତି। ଛୋଟବେଳୁ ଝିଲି ଜଗା ଠାକୁରଙ୍କୁ ଭାରି ଭଲ ପାଏ। ବାପାଙ୍କ କଷ୍ଟ ଦେଖି କୁନି ଝିଅ ଝିଲି କାନ୍ଦି ପକାଇଲା। ସେଦିନ ସେ ଶୀଘ୍ର ଗାଧୁଆ ପାଧୁଆ ସାରି ତାର ଜଗା ଠାକୁରଙ୍କୁ ପୂଜା କଲା। ଠାକୁରଙ୍କ ପାଖରୁ ତୁଳସୀ ପାଣି ଟିକେ ଆଣି ବାପାଙ୍କୁ ପିଆଇ ଦେଲା। ଆଉ ପୁଣି ସେ ଯାଇ ଜଗା ଠାକୁରଙ୍କ ପାଖରେ ବସି ରହିଲା। ଜଗାର ଯେଉଁ ଚକାଚକା ଆଖି ଆଉ ନାଲି ଓଠ, କେତେ ସୁନ୍ଦର ଦିଶୁଥାଏ ମୋ ଜଗା। ଝିଲି ପ୍ରଭୁ ଜଗନ୍ନାଥଙ୍କୁ ଚାହିଁ ରହିଲା। ଏପଟେ ତା ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ସେ କଳା ଠାକୁରଙ୍କୁ କହିଲା, ହେ ପ୍ରଭୁ, ମୋ ବାପା ମୋ ଭଗବାନ, ତୁମେ ତାଙ୍କୁ ଶୀଘ୍ର ଭଲ କରିଦିଅ। ମୁଁ ସାରା ଜୀବନ ତୁମ ସେବା କରିବି। ତାପରେ ମା ଥଣ୍ଡା ପାଣି ଆଣି ଓଦା କପଡ଼ା କରି ବାପାଙ୍କ ମୁଣ୍ଡକୁ ପୋଛିଦେଲେ। ତାପରେ ବାପାଙ୍କୁ ଟିକେ ଭଲ ଲାଗିଲା। ସେ ଉଠିକି ଟିକେ ବସିଲେ। ଏହା ଦେଖି ଝିଲି ବହୁତ ଖୁସି ହୋଇଗଲା। ବାପାଙ୍କ ଦେହ ଖରାପ ବୋଲି ସେ ସ୍କୁଲ ଯିବ ନାହିଁ ବୋଲି ଜିଦ୍ କଲା। ବାପା କହିଲେ, ମାରେ, ତୋ ଶ୍ରଦ୍ଧା ଆଉ ଭକ୍ତିରେ ପ୍ରଭୁ ଜଗନ୍ନାଥ ମୋ ଉପରେ କୃପା କରିଛନ୍ତି। ଏଇ ଦେଖୁନୁ, ମୁଁ ପରା ଭଲ ହୋଇଗଲିଣି। ତୁ ଏବେ ଖାଇକରି ସ୍କୁଲକୁ ଯା। ସେଦିନ ତ ବାପା କାମକୁ ଯାଇନଥିଲେ। ଘରେ ଖାଇବା ପାଇଁ କିଛି ନଥାଏ। କାହିଁ କେତେ ଦିନ ମା ଖୁଦ କଣିକା ଟିକେ ବାନ୍ଧି ରଖିଥିଲା। ତାକୁ ଟିକେ ଯାଉ କରିଦେବାରୁ ଝିଲି ଖାଇକରି ସ୍କୁଲକୁ ଗଲା। ଛୋଟ ଝିଅଟିଏ ଝିଲି ଏକାକୀ ସ୍କୁଲ ରାସ୍ତାରେ ଚାଲିଥାଏ। ଜଗନ୍ନାଥଙ୍କର ଗୀତଟିକୁ ତୁଣ୍ଡରେ ଧରିଥାଏ। ଖିଲି ଖିଲି ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ହାତଟିକୁ ହଲେଇ ହଲେଇ ସେ ଚାଲିଥାଏ ଆଉ ଗୀତ ବି ଗାଉଥାଏ। ଏହି ସମୟରେ ଝିଅର ପଛପଟରୁ ଅମାନିଆ ମଦୁଆ ଅଟୋ ଡ୍ରାଇଭରଟିଏ ମାଡ଼ି ଆସିଲା। ଝିଲି ଉପରେ ଚଢ଼ିଗଲା। ଝିଲି ରାସ୍ତା ଆର ପାଖକୁ ଛିଟିକି ପଡ଼ିଲା। ଅଟୋ ଡ୍ରାଇଭର ଏସବୁ ଦେଖି ମଧ୍ୟ ସେଠାରୁ ପଳାଇଗଲା। ପାଖରେ କେହି ଲୋକ ନଥାନ୍ତି। ହଠାତ୍ ତିନି ଚାରିଟା କୁକୁର ସେଇ ଜାଗାକୁ ଦୌଡ଼ି ଆସିଲେ। ଜୋରରେ ଭୁକିବାକୁ ଲାଗିଲେ। କୁକୁରମାନେ କାହିଁକି ଭୁକୁଛନ୍ତି ଜାଣିବା ପାଇଁ କିଛି ଲୋକ ଦୌଡ଼ି ଆସିଲେ। ଆଉ ଦେଖିଲେ ତ କୁନି ଝିଅଟି ଅଚେତ ହୋଇ ପଡ଼ିଛି। ଦେହ ସାରା ରକ୍ତ ଜୁଡ଼ବୁଡ଼ ହୋଇଯାଇଥାଏ। ଝିଅଟିକୁ ସଙ୍ଗେ ସଙ୍ଗେ ସେମାନେ ଡାକ୍ତରଖାନା ନେଇଗଲେ। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା, ଆଉ କିଛି ନଥିଲା। ବାପା ମା ଝିଅର ଏମିତି ଖବର ପାଇ ଶୀଘ୍ର ଡାକ୍ତରଖାନାକୁ ଦୌଡ଼ି ଆସିଲେ। ଆଖିରେ ଲୁହ ସେତେବେଳକୁ ଲହୁରେ ପରିଣତ ହୋଇସାରିଥାଏ। ବାପା ମା ଭାଙ୍ଗି ପଡ଼ୁଥାନ୍ତି। ହେ ଜଗା, କାହିଁକି ଏତେ କଷ୍ଟ ଦେଲୁ? କି ଦୋଷ କରିଥିଲି ତୋର? ସେତେବେଳେ ଡାକ୍ତର ଆସି କହିଲେ, ବହୁତ ଲେଟ୍ ହେଇଗଲା, ଆପଣଙ୍କ ଝିଅକୁ ଆମେ ବଞ୍ଚାଇ ପାରିଲୁ ନାହିଁ। କଷ୍ଟ ଉପରେ କଷ୍ଟ। ମା ତାର ଏ ଖବର ଶୁଣି ଅଚେତ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ ଡାକ୍ତର ଆସି ଝିଲିର ମାଆକୁ ପୁଣି ସୁସ୍ଥ କରାଇଲେ। ଏହାପରେ ଶବ ମଶାଣିକୁ ନିଆଯିବ। ଚାରିଆଡ଼େ ଖାଲି କାନ୍ଦଣାର ଲହରୀ। ହସ୍ପିଟାଲ ସାରା ସମସ୍ତେ କାନ୍ଦି ପକାଉଥାନ୍ତି ଏ ଟିକି ଝିଅଟିକୁ ଦେଖି। ଯେ ଆଗାମୀକାଲିର ଭବିଷ୍ୟତ ଦେଖିଥାନ୍ତା, ସେ ଆଜି ଆରପାରିକୁ ଚାଲିଗଲା। ନିଷ୍ପାପ ଛୋଟ ପିଲାଟା କ'ଣ ଦୋଷ କରିଥିଲା?
ଭଗବାନ କାହିଁକି ତାକୁ ଆରପାରିକୁ ନେଇଗଲେ? ଶବ ଏବେ ମଶାଣିକୁ ଯିବ। ଯିବା ବାଟରେ କାନ୍ଦି କାନ୍ଦି ଝିଲିର ବାପା କହୁଥାନ୍ତି, ହେ କଳା ଠାକୁର, ଯେଉଁ ଝିଅଟି ତୋତେ ଏତେ ଭଲ ପାଉଥିଲା, ତୁ ତା ସହିତ ଏମିତି କଲୁ, ମୋ କୋଳକୁ ଶୂନ୍ୟ କରିଦେଲୁ। ଆମ ବାପା ମା ଦି ଜଣଙ୍କ ଠାରୁ ଆମ ଅନ୍ଧର ଲୋଡ଼ିକୁ ଛଡ଼େଇ ନେଲୁ। କହ, ତୁ କାହିଁ ଏମିତି କଲୁ? ଜଗାରେ କି ଦୋଷ କରିଥିଲୁ ଆମେ ତୋର? ଭାବ ବିନୋଦିଆ ଠାକୁର ତୁ, ଅଭାବକୁ ଦୂର। ତୁ କାହିଁ ଏମିତି କଲୁରେ ଜଗା? ଏହା କହି କହି ଝିଲିର ବାପା କାନ୍ଦୁଥାନ୍ତି। ହଠାତ୍ ଆକାଶରେ କଳା ବାଦଲ ଘୋଟିଗଲା। ଜୋରରେ ବର୍ଷା ପବନ ହେଲା। ପବନରେ ତୁଳସୀ ପତ୍ରଟିଏ ଉଡ଼ି ଆସି ଝିଲିର ମୁହଁରେ ପଡ଼ିଲା। ତାପରେ ହଠାତ୍ ଝିଲି ତାର ପାଦ ଆଙ୍ଗୁଠି ହଲାଇବାକୁ ଲାଗିଲା। ତାପରେ ହାତର ଆଙ୍ଗୁଠି ହଲାଇଲା। ଧୀରେ ଧୀରେ ସେ ଆଖି ଖୋଲିଲା। ଏ ଦୃଶ୍ୟ ଦେଖି ତାର ବାପା ଆଶ୍ଚର୍ଯ୍ୟ ହୋଇ ଚିତ୍କାର କରି କହିଲେ, ଜୟ ଜଗନ୍ନାଥ, ମହାପ୍ରଭୁ ମୋ ଝିଅକୁ ବଞ୍ଚାଇ ଦେଲେ। ମୋ ଝିଅ ବଞ୍ଚିଛି, ସେ ଆଖି ଖୋଲିଲାଣି, ସମସ୍ତେ ଦେଖ, ଏବେ କଥା କହିବ ସେ ମୋ ସହ। ଝିଲିର ବାପା ଝିଲିକୁ ବଞ୍ଚିଥିବାର ଦେଖି ଖୁସିରେ ପାଗଳ ହେଇଯାଉଥିଲେ। ଏପଟେ ସମସ୍ତେ ଝିଲିକୁ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। ଝିଲିର ବାପା କହୁଥାନ୍ତି, ଏସବୁ ପ୍ରଭୁ ଜଗନ୍ନାଥଙ୍କର ଲୀଳା। ସମସ୍ତେ ଏକ ସଙ୍ଗରେ କହୁଥାନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ଝିଲି ତା ବାପାଙ୍କ ସାଙ୍ଗରେ ଘରକୁ ଗଲା। ଘରେ ଥିବା ସେ ଜଗାଙ୍କର ଫଟୋଟିକୁ କୁଣ୍ଢାଇ ଧରିଲା। ବାପା ମା ମଧ୍ୟ ସେ ଫଟୋ ତଳେ ଅଧିଆ ପଡ଼ିଲେ ଆଉ କହିଲେ, ତୋ ପରି ଠାକୁର ଏ ଜଗତରେ ନାହିଁ। ତୁ ଏ ସାରା ସଂସାରରେ ଜଣେ ହିଁ ଠାକୁର, ଯେ ତାର ଭକ୍ତର ଦୁଃଖ ଦେଖି ସହିପାରେନି, ସବୁବେଳେ ତା ଭକ୍ତର ଦୁଃଖ ହରଣ କରିଆସିଛି। ତୋତେ କୋଟି କୋଟି ଦଣ୍ଡବତ ପ୍ରଭୁ। ଏହି ସମୟରେ ଠାକୁର ଘରରେ ଥିବା ଘଣ୍ଟି ଆପେ ଆପେ ବାଜିବାକୁ ଲାଗିଲା। ସମସ୍ତେ ମହାବାହୁଙ୍କର ଉପସ୍ଥିତିକୁ ଜାଣିପାରିଲେ ଆଉ ସମସ୍ତେ କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।